ତା ଫିଡବ୍ୟାକ୍ ଦିଅ, କମ କମ ଲାଗଲା ନା। ଶକ୍ତି ବଡ଼, ଫିଡବ୍ୟାକ୍ ବି କମ ଲାଗୁଛି, ଟିକେ ବଡ଼। ଆମ ରେଙ୍ଗାଲି ମହୋତ୍ସବ ଯେନ୍ଟା ହଉଛେ, ସ୍ପେଶାଲି ବହୁତ ଧନ୍ୟବାଦ ଦେମି ଆମର କମିଟି ତାମାନେ ସମସ୍ତଙ୍କୁ ଦିଲ ସେ ନମସ୍କାର ହେ। ଆଉ ଯାହାର ଲାଗି ଆମେ ଆଇଛେ, ଆମର ରାଜେଶ ଦାଦା ଆଉ ମୋର ମାମୁଁ ବାବୁ ମାମୁକୁ ବହୁତ ବହୁତ ଧନ୍ୟବାଦ ଦେମି। ଦାଦା ଟିକେ ବଡ଼, ଟିକେ ଟିକେ ରସଗୋଲା ନେଲେ ମଜା ନାଇଁ ଲାଗିଲା। ଫିଡବ୍ୟାକ୍ ଟିକେ ବଡ଼। ଆର୍ ଆଉଟପୁଟ୍ ତ ଅଛନ୍ ମୋର ସମସ୍ତେ। ଆମେ ସମସ୍ତେ ସମ୍ବଲପୁରିଆ ଛୁଆ ତ ଟିକେ ଜୋରଦାର ତାଲି ହେଇଯିବେ ସମସ୍ତେ। କମ କମ ଲାଗୁଛେ ବୋଧେ, ବୋଧେ ଚେନ୍ନାଇରୁ ପଳେଇ ଆସିଲା ଲାଗଲା। ଆଉ ମୋର ସାତ ବେଲେ ଡାକମି ମିସ୍ ଆଲିସା ଟିକେ ପଳେଇ ଆସେ। ହ୍ୟାଲୋ।
ला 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 ला।
ଗାଁ ନା ଶୁଣି ରେଙ୍ଗାଲି ହେ, ବାକି ଆମେ ତ ସମ୍ବଲପୁରିଆ ଛୁଆ ନା, ସମ୍ବଲପୁରିଆ ଛୁଆ। ଯେତ୍କି ବି ଅଛ ସମସ୍ତେ ଟିକେ ହାତ ଟିକେ ଟିକେ ଦେ ସମସ୍ତେ, ଯେତ୍କି ମୋର ମା ମାଉସୀ ସମସ୍ତେ। ନେଲା ମୁଇଁ ଭଜନ ଗାଇବି ନେହେଲା ଲାଷ୍ଟ କେ ସମସ୍ତେ ଟିକେ ହାତ ଟିକେ ଟେକ ସମସ୍ତେ। ଖାଲି 8 10ଟା ଦେଖ, ହାତ ଟେକ, ଯେ ହଉ ହାତ ନାଇଁ ଟେକବା ମୋର ଦାଦା ମାନଙ୍କର କସମ, ଯେତେ ମୋର ବୋହୁ ମାନେ ଅଛନ୍ ମୋର ଦାଦା ମାନଙ୍କର କସମ, ଆଉ ଯେତେ ଭଲ ପାଇସ ମୋର ଦାଦା ମାନେ ସବକର କସମ। ଟିକେ ସମସ୍ତେ ହାତ ଉପର କରିଦେ ସମସ୍ତେ। ଆକ୍ଚୁଆଲି ଏଟା ଭଜନ ହେବାର କଥା। ନମସ୍ତେ କମଲା ମାଗ ସାଗର ଦୁଲନି। ଆକ୍ଚୁଆଲି ଇ ପ୍ରୋଗ୍ରାମ ହେବାର କଥା। ରେଙ୍ଗାଲି ମହୋତ୍ସବ ବୋଲେ କାଣା କହିଲେ, ଆମର ସମ୍ବଲପୁରିଆ କଲଚର ଯେନ୍ଟା ବଞ୍ଚିକି ରହିଛେ ଆମର। ସମସ୍ତେ ଜୟ କୋଶଲ ତ, ସମସ୍ତେ ଜୟ କୋଶଲ। ଦେଖ ସେମାନେ ସେ କଟକିଆ ମାନେ ପଳେଇ ଆସିବେ ସମସ୍ତେ। ସମସ୍ତେ ହାତ ଉପରେ ଟେକିକରି ସମସ୍ତେ ଜୟ କୋଶଲ। ଧନ୍ୟବାଦ।
सौ बार जन्म ले लूं भी तू ही हमदम, एक दफा चाहिए तू है तो मुझे फिर और क्या चाहिए, तू है तो मुझे फिर और क्या चाहिए, किसी की ना मदद ना दुआ चाहिए, तू है तो मुझे फिर और क्या चाहिए।
ସମସ୍ତେ ଭଲ ପାଇସନ୍ ତ ମାମୁଁ ଟିକେ ଯେତ୍କି ଭଲ ପାଉଛ, ଇଟା ମୁଇଁ ନାଇଁ କହବାର୍ ଯେ ସାଥୀ ଲଭର କେ ଭଲ ପାଇସନ୍, ଯେତେ ବହେନ ମାନକେ ମା ବହେନ ଯେତେ ଅଛ ସେଟା ବି ସେ ଭଲ ପାଇସନ୍, ନିଜର ଛୁଆକେ ବି ଭଲ ପାଇସନ୍। ତ ସବକର ରିକ୍ୱେଷ୍ଟ ହେ, ସବକର ପାର୍ଟିରେ ଗୁଟେ ଜିନିଷ ଆମର କଥା, क्या चाहिए? ସମସ୍ତେ ରେଡି ତ?
तू है तो मुझे फिर और
ପହଲା ମୁଇଁ ଧରକେ ଯାସି କଟ ଧରି ଦିଅ। ତମର ପଦେ ମୋର ପଦେ, ତାପରେ ଗୀତ ଷ୍ଟାର୍ଟ ହେବା। ନହେଲେ ମୁଇଁ କହିଦେଲି ନମସ୍ତେ କମଲା ମାଗୋ, ଇଟା ଷ୍ଟାର୍ଟ ହେଇଯିବା। ସମସ୍ତେ ହାତ ଉପର, ମୋର ମା ମାଉସୀ ସମସ୍ତଙ୍କୁ ରିକ୍ୱେଷ୍ଟ। ମୁଇଁ କାଣା କହିଲି?
तू है तो मुझे फिर और
ମାମା ଟିକେ, ମାମା ଟିକେ।
तू है तो मुझे फिर और।
ବଢିଆ ଜୋଶ ବଢିଆ। ଆର ଥରେ ହାତ ଉପର ଟେକି କରି ସମସ୍ତେ।
तू है तो मुझे फिर और किसी की ना मदद ना दुआ चाहिए, तू है तो मुझे फिर और।
क्या बात।
ଚାଖି वाली କଲା କଜଲି, ଶର୍ମିଳତା ଚମ୍ପାନିଆ ଲି।
ଆକ୍ଚୁଆଲି ମୁଇଁ କେତେ ସୁନ୍ଦର ତାରିଫ କରୁଛେ।
ମୁଇଁ ତ କଲା ଭମର।
ଭମର ବାଲା କାଣା, ଗୋଟେ ଡାଲେ ଯେନ୍ ବସା ବାନ୍ଧସି, ସେଟା ପ୍ରେମିକ ମାନଙ୍କର କଥା ହେ। କିନ୍ତୁ ତାପରେ କହୁଛେ
ମୁଇଁ ନୁହେଁ ମଲି ଟଙ୍ଗର।
ବେଲେ ମାନେ ଆମେ କାଣା କହିବା କଥା ଆକ୍ଚୁଆଲି?
ଇମାନେ ତ ଅମରି ପତର।
ନାଇଁ କେ? କିନ୍ତୁ ଆମର ସମସ୍ତେ ଖୋଲା ଖୁଲିରେ ସମସ୍ତେ
ମୁଇଁ ତ କଲା ଭମର।
ଟିକେ ମାମା, ସମସ୍ତେ ଯେତେ ମୋର ରେଙ୍ଗାଲିର ଅଛେ, ସମସ୍ତେ ସବକର ପାଟିରୁ ଭମର ଟିକେ ଆସିବାର କଥା, ନେର ସବକର ଲଭର କ୍ରିୟା।
ମୁଇଁ ତ
ସମସ୍ତେ ଜୋର ସେ।
ମୁଇଁ ତ
ଆର ଥରେ।
ମୁଇଁ ତ
क्या बात!
କଲା ଭମର।
Ready, one, two, one, two, three, four.
ଚାଖିବାନି କଲା କଜଲି ଶର୍ମିଲତା ଚପାନି ଏଲି ଆଖି ଆଖି କହ କଥା ମତେ ଥିସୁ କିଆ କହର। ମୁଇଁ ତ କଲା ଭମର ଆରେ ମଲି ଟଙ୍ଗର। ମୁଇଁ ତ କଲା ଭମର। ମତେ ତୁହି ବୁଝି ପକାନ ରସାଳିକେ ରସେ ତୁହି ମନ। ଏ ଫୁଲେ ହେସୁ ଫୁଲେ ନନି ମଗୁତିସୁ କିଆ କହର। ଏ ଫୁଲେ ହେସୁ ଫୁଲେ ନନି ମୁଇଁ ପରେ ତୋରେ ରସନା।
ଅଛନ୍ତି ସମସ୍ତେ, ସମସ୍ତେ ହାତ ଟିକେ ସମସ୍ତେ।
ଆମେ ତ
ଥରେ।
ଆମେ ତ
क्या बात!
ଫୁଲେଇ ହେସୁ ଫୁଲେଇ ହେସୁ ଫୁଲେଇ ନନି ପରା ରସନା। ମୁଇଁ ତ କଲା ଭମର ଆରେ ମଲି ଟଙ୍ଗର।
କାଣା କହ?
ରସନାଗର ନାରେ ନାନା।
କାଣା କହ?
ଆଉ ଥରେ ବୋଲବ ସମଲେଶ୍ୱରୀ କି। ପୁଷ ମୁନି ନୂଆଖାଇ, 12 ମାସେ 13 ପରବ, କୋଶଲ ମାଟିର ଛୁଆ ବୋଲି ଲାଗ୍ସି କେତନି ଗରବ। ଘୁମରି କରି ଘୁମରା ବାଜଲେ ଦୁଲକି ଯାଏସି ଛାତି, ସମ୍ବଲପୁରୀ ବଜା ବାଜଲେ ଝୁମରା ଭାଙ୍ଗସି ଅଧା ରାତି। କାକାକେ ଝୁମରା ଲାଗଲା ନା ବୋଲି ନ? ଆଶା କରୁଛେ ନାଇଁ ଲାଗୁଥିବା। ଆଉ ଯଦି ବି ଲାଗୁଛେ ବୋଇଲେ ମୁଇଁ ଗୋଟେ କଥା କହୁଛେ, ଏଛେନ୍ ମଚାନ କେ ଏବେ ସମ୍ବଲପୁରରୁ ଭନ୍ନି କଲା ପରିଷଦ, ଯେନ୍ ମାନେ କି ପୁରା ଦେଶ ବିଦେଶେ ନାଁ କମେଇ ସାରିଛନ୍, ଜୋରଦାର ତାଲି ମାରିକି ତାକୁ ସ୍ୱାଗତ କରବା। ଆଉ ଯେନ୍ ଯେନ୍ ମାନେ କଞ୍ଜୁସି କରବ, ମୁଇଁ ଚ୍ୟାଲେଞ୍ଜ ଦେଇକରି ଯାଉଛେ, ଯେତେବେଲେ ପରଫର୍ମାନ୍ସ ସରବା ଅଟୋମେଟିକ ହାତରୁ ତାଲି ବାହାରବା। ଜୋରଦାର ତାଲି ସହିତ ସ୍ୱାଗତ କରବା ଭନ୍ନି କଲା ପରିଷଦ ଅନ୍ ଷ୍ଟେଜ।
ଜୟ ମା ସମଲେଶ୍ୱରୀ କି, ଜୟ ମା ରାମଚଣ୍ଡୀ କି। ଶୁମ୍ଭ ଦଳିନୀ ମହାଦେବୀ ଦୁର୍ଗେ।
ମୁଇଁ ଅନୁରୋଧ କରମି ରାଜୀବ ଦାକେ ପଦେ କହିବେ, ମାନପତ୍ର ପଠନକେ ଆମେ ଆଗକେ ବଢ଼ାମା।
ଗୋଟିଏ ଅନୁଷ୍ଠାନ ସବୁବେଳେ ଚାହେଁସି କଳାକାର କେନ୍ତା ମଞ୍ଚ ପାଇବା, ଆଉ ଯଦି ଅନୁଷ୍ଠାନକେ ଯେ ଦିନ ରାତ ଖଟି କରି ମଞ୍ଚ ବନଉଛେ ଆଉ ତିରପାଲ ଟେଣ୍ଟ କରୁଛେ, ଆଉ କେନ୍ତା ସେମାନେ ଠିକ ହିସାବେ ଆଇବେ, ନାଚବେ, ଡେଗବେ, ଯିବେ ଆଉ ଲୋକମାନେ କେନ୍ତା ଦେଖିବେ, ତାର ଲାଗି ଦିନ ରାତ ଯେନ୍ତା କାମ କରୁଛୁ। ଆମେ ତ ଦୁଇ ଦିନିଆରେ ହଦରି ଦେଉଛୁ, ସେନ୍ତା ଗୋଟେ ଅନୁଷ୍ଠାନକେ ଏକ କର୍ମା ଆଉ କେନ୍ତା କରୁଛୁ, ସେନ୍ତା ଅନୁଷ୍ଠାନ ମାନଙ୍କୁ ଆମେ ଡାକବାରଟା ସମ୍ମାନିତ କରବାର୍ ଲାଗି, ଯେନ୍ଟାକି ଗଲା ବର୍ଷ ଆମର ହୀରାକୁଦ ମହୋତ୍ସବର ସମ୍ପାଦକ ଶାନ୍ତନୁ ବଡ଼ ପଣ୍ଡା ତାଙ୍କର ଗୋଟେ ଚେଷ୍ଟା କରିଥିଲେ, ସେଟାକେ ଆମେ ଆରମ୍ଭ କରିଛୁ ତାଙ୍କର ଦିଗ୍ଦର୍ଶନ ଲାଗି। ଆଉ ତାଙ୍କର ସରକାରୀ ହିସାବରେ ତ ସବୁ ନାଇଁ ହଉଛି, ବେସରକାରୀ ଅନୁସାରେ ଯେନେ ହଉଛେ, ସମସ୍ତଙ୍କୁ ଏକ କରବାର୍ ଲାଗି ତାଙ୍କର ଯେନ୍ ପ୍ରୟାସ ଚାଲିଛେ, ବହୁତ ଜଲ୍ଦି ସଫଳ ହେବା ଏଇଟା ଆମର ଆଶା ହେ। ଆଉ ଆମେ ନିଜେ ଗର୍ବ ଭାବୁଛୁ ଯେ ଆଜକା ରେଙ୍ଗାଲି ମହୋତ୍ସବ ଆମ ସାଙ୍ଗେ, ହୀରାକୁଦ ମହୋତ୍ସବ ଆମ ସାଙ୍ଗେ ଅଛନ୍, ଆଇଛନ୍। ଆଉ ସଞ୍ଜୀବ କାକା ତ ଆମର ଅଞ୍ଚଳର, ତାଙ୍କର ଘର ଦ୍ୱାର ବି ଇନେ ଅଛି, ସେ ରେଙ୍ଗାଲି ମହୋତ୍ସବ ବି ଯୋଡ଼ି ଦେବେ ଆଗାମୀ ଦିନରେ। ଆଉ ଚିଣ୍ଟୁ ଆଉ ବାଦଲ ଆମକୁ କଲ୍ କରିଥିଲେ ଯେ ତମରନୁ ଦାଦା କିଛି ଶିଖମୁ ବୋଲିକରି, କିନ୍ତୁ ଆମେ ତାଙ୍କରନୁ ଶିଖିଲୁ ବହୁତଟେ ଜିନିଷ। ସେମାନେ ଆମକୁ ବହୁତ ଗାଇଡଲାଇନ୍ କଲେ, ଗାଇଡ କରିଛନ୍। ଆଗକେ ବି ତାଙ୍କର ଦିଗ ଆମକୁ ବି ଆଡଭାଇସ୍ ଦେବେ, ମିଶି ଗଲେ କରି କାମ କର୍ମା, ଏଇଟା ଆମର ଆଶା ହେ। ମହୋତ୍ସବଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ କେନ୍ତା ଭଲ କରି ହଉ ସବୁ ମହୋତ୍ସବଟା, ସେଥିଲାଗି ଚିନ୍ତା କର୍ମା। ଆଉ ଆଇଛନ୍ ବୋଲିକି ସବୁକୁ ବହୁତ ବହୁତ ଧନ୍ୟବାଦ।
ମାନଙ୍କୁ ଉପଢୌକନଟେ ଦେବେ ଆଉ ଆମର ଏ ରେଙ୍ଗାଲି ମହୋତ୍ସବର ମେମେଣ୍ଟୋ ଗୋଟେ ଦେବେ। ତାଙ୍କର ମାନପତ୍ର ପଠନ ଲାଗି ଅନୁରୋଧ ହେ ପଦ୍ମଦା।
ପତ୍ର ଉମେଶ ଭୋଇ, ସମ୍ବଲପୁରୀ ସଙ୍ଗୀତକାର। ମାନ୍ତା, ଆପଣ ଇ ଅଞ୍ଚଳର ଜଣେ ଜଣାଶୁଣା ପ୍ରତିଭା।
ତେଜରାଜ ନାୟକ ଆଜ୍ଞା, ଆପଣ ବି ଟିକେ ଦୟାକରି ମଚାନ ଉପରକେ ଆସୁନ୍। ଆପଣଙ୍କୁ ଶାନ୍ତନୁ ଦାଦା, ଆପଣ ଟିକେ ଆଗକେ ଆସୁନ୍। ବଡ଼ମାଲ ମହୋତ୍ସବର ଚିଣ୍ଟୁ ଭାଇ, ଆପଣ ବି ଟିକେ।